Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଆପଣମାନଙ୍କ ସହିତ ସାକ୍ଷାତ କରିବା, ଏହା ଆମ୍ଭମାନଙ୍କ ନିମନ୍ତେ ଅତି ଆନନ୍ଦ ଆଉ ଉତ୍ସାହଜନକ ବିଷୟ ଅଟେ। କାରଣ ଆମ୍ଭେମାନେ ଚାହିଁଲେ ସୁଦ୍ଧା ଆପଣମାନଙ୍କ ଗାଁକୁ, ସହରକୁ, ଯେଉଁ ସ୍ଥାନକୁ ଆମେ ଯାଇପାରିନଥାନ୍ତୁ, ସେହି ସବୁ ସ୍ଥାନରେ ଆମ୍ଭମାନଙ୍କର ପ୍ରସାରିତ ହେଉଥିବା ପ୍ରତିଟି ସନ୍ଦେଶ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଆଉ ଆପଣମାନେ ଯେ ଆମର ଶିକ୍ଷା ଦ୍ୱାରା ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଉଛନ୍ତି, ଏହା ଆମେ ଜାଣି, ଏହା ବିଶ୍ୱାସ କରି ଆମେ ପ୍ରଭୁଙ୍କ ନିକଟରେ ଅତି ଆନନ୍ଦିତ ଆଉ ଖୁସି ଅଟୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ପରମେଶ୍ୱର ଗୋଟିଏ ସୁନ୍ଦର ଅବକାଶ ସେ ଆମ୍ଭମାନଙ୍କୁ ଦେଇଛନ୍ତି। ଆଉ ଏହି ସୁନ୍ଦର ଅବକାଶ ମଧ୍ୟରେ ତାହାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ପରିବାର ସମ୍ବନ୍ଧରେ କଥାବାର୍ତ୍ତା ହେବା। ଆଜି ପରମେଶ୍ୱରଙ୍କ ବାକ୍ୟ ଠାରୁ ଆମେ ପରିବାର ବିଷୟରେ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ଖ୍ରୀଷ୍ଟୀୟ ପରିବାର ଗଠନ ନିମନ୍ତେ କେଉଁ ୫ଟି ଅସ୍ତ୍ର ଆବଶ୍ୟକ ଅଟେ। ଅର୍ଥାତ୍ ଖ୍ରୀଷ୍ଟୀୟ ପରିବାର ତିଆରି କରିବା ପାଇଁ ୫ଟି ଅସ୍ତ୍ର। ଆମେ ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଘର ତିଆରି କରିବା ପାଇଁ ଆରମ୍ଭ କରୁ, ଟଙ୍କାର ଆବଶ୍ୟକ ପଡ଼େ, କାରିଗରର ଆବଶ୍ୟକ ପଡ଼େ, ଆଉ ସମସ୍ତ ଜିନିଷପତ୍ରର ଆବଶ୍ୟକ ପଡ଼େ। ଠିକ୍ ସେହିପରି ପରିବାର ଗଠନ କରିବାଟା ସହଜ, ମାତ୍ର ଗୋଟେ ଭଲ ପରିବାର, ଗୋଟେ ନୂତନ ନିୟମର ପରିବାର, ଗୋଟେ ଖ୍ରୀଷ୍ଟୀୟ ପରିବାର ଗଠନ କରିବା ସହଜ ବିଷୟ ନୁହେଁ। ଆଉ ଏହି ଖ୍ରୀଷ୍ଟୀୟ ପରିବାରକୁ ଗଠନ କରିବା ପାଇଁ ପରମେଶ୍ୱର ତାହାଙ୍କ ବାକ୍ୟରେ ଆମକୁ ଅନେକ ଅସ୍ତ୍ର ଦେଇଛନ୍ତି। ଆଉ ସେହି ଅସ୍ତ୍ରକୁ ଯଦି ଆମେ ବ୍ୟବହାର କରିବା, ସେହି ଅସ୍ତ୍ରକୁ ଯଦି ଆମେ ଜାଣିବା, ପ୍ରିୟ ଭାଇ ଭଉଣୀମାନେ, ଆମର ପରିବାର ଗୋଟିଏ ଖ୍ରୀଷ୍ଟୀୟ ପରିବାର ହେବ, ନୂତନ ନିୟମର ପରିବାର ହେବ। ଆଉ ଆମ ପରିବାର ଆଉ ପରିବାର ପରି ନଥିବ, ଏହି ପୃଥିବୀରେ ରହି ମଧ୍ୟ ଗୋଟିଏ ସ୍ୱର୍ଗ ପରି ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ଅସ୍ତ୍ର କହିବା ପାଇଁ ଚାହେଁ ଯେ ନୂତନ ନିୟମର ପରିବାର ବା ଗୋଟିଏ ଖ୍ରୀଷ୍ଟୀୟ ପରିବାରକୁ ଗଠନ କରିବା ପାଇଁ ଆମକୁ କେଉଁ ପ୍ରଥମ ଅସ୍ତ୍ର ଆମେ ବ୍ୟବହାର କରିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 7 ଅଧ୍ୟାୟକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 7 ଅଧ୍ୟାୟ 24 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପ୍ରିୟ ଭାଇ ଭଉଣୀମାନେ, ଆମେ ମନେ ରଖିବା ଆବଶ୍ୟକ ରହିଛି, ଆମ ପରିବାରକୁ ଯଦି ଗୋଟେ ପ୍ରକୃତ ପରିବାର କରିବା ପାଇଁ ଚାହୁଁଛୁ, ପ୍ରକୃତ ଖ୍ରୀଷ୍ଟିଆନ ପରିବାର, ନୂତନ ନିୟମର ପରିବାର ଆମେ କରିବା ପାଇଁ ଚାହୁଁଛୁ, ମନେ ରଖିବା ଆବଶ୍ୟକ ରହିଛି ଯେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମେ ବଞ୍ଚିବା ଆବଶ୍ୟକ ରହିଛି। ପ୍ରଭୁଙ୍କର ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ଲେଖାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହନ୍ତି ଯେ ଯେ କେହି ମୋହର ସମସ୍ତ କଥା ଶୁଣେ ଆଉ ପାଳନ କରେ। ପ୍ରଭୁଙ୍କର ବାକ୍ୟକୁ ପାଳନ ଯଦି କରିବା, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଯଦି ଆମର ପୁଅ ଝିଅମାନଙ୍କୁ ଆମେ ଶିଖାଇବା, ତିଆରି କରିବା, ଗଠନ କରିବା, ତାହେଲେ ଆମର ପରିବାର ଗୋଟିଏ ପ୍ରକୃତ ପରିବାର ହେଇଯିବ। ଆଉ ପରିବାର ପରିବାର ପରି ନଥିବ, ସ୍ୱର୍ଗ ପରି ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ବାକ୍ୟକୁ ପିଠିଆଡ଼େ ପକାଇ ଦେଇଥାଉ ଆଉ ଆମ ସାମ୍ନାରେ ଟଙ୍କା, ସୁନା, ଚାକିରି, ଦୈନନ୍ଦିନର କାର୍ଯ୍ୟ ଆମ ସମ୍ମୁଖକୁ ଆମେ ଆଣିଥାଉ। ପ୍ରିୟ ଭାଇ ଭଉଣୀମାନେ, ପାଷାଣ ଉପରେ ତିଆରି ହେଇଥିବା ଗୃହ ଝଡ଼ ଆସିଲେ, ତୋଫାନ ଆସିଲେ, ବର୍ଷା ଆସିଲେ ମଧ୍ୟ ହଲେ ନାହିଁ, ଭୁଷୁଡ଼ି ପଡ଼େ ନାହିଁ। ମାତ୍ର ଯେଉଁ ଘର ବାଲି ଉପରେ ବନ୍ଧା ଯାଇଛି, ଯେଉଁ ଘର ମାଟିରେ ତିଆରି ହେଇଛି, ସେଇ ଘର ଯଦି ଛୋଟିଆ ଝଡ଼ ତୋଫାନ ଆସିଲେ ସେଇ ଘର ଭାଙ୍ଗିଯାଏ। ଆଜି ଅନେକ ପରିବାର ଭାଙ୍ଗିଗଲା, ଅନେକ ପରିବାରରେ ଅଶାନ୍ତି, କଳି ଝଗଡ଼ା, ଅନେକ ପରିବାରରେ ମଦ ପିଇବା, ଜୁଆ ଖେଳିବା, ପରିବାରରେ ପରିବାର ସହିତ ସେମାନେ ସିନେମା ସିରିଏଲ ଲଗାଇକିନା ଦେଖନ୍ତି। କାହିଁକି ଏସବୁ ହେଉଛି? କାରଣ ସେ ପରିବାରରେ ପାଷାଣ ଉପରେ ସେମାନଙ୍କ ପରିବାର ତିଆରି ହେଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେହି ପାଷାଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ଆଉ ସେହି ପ୍ରସ୍ତର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେହି ପ୍ରସ୍ତର ଆଉ କୋଣର ପ୍ରଧାନ ପ୍ରସ୍ତର ଆମର ଉଦ୍ଧାରକର୍ତ୍ତା ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଆବଶ୍ୟକ ରହିଛି ଯେ ଆମର ପରିବାରକୁ ଗୋଟେ ଖ୍ରୀଷ୍ଟୀୟ ପରିବାର କରିବାକୁ ହେଲେ ପ୍ରଥମ ଅସ୍ତ୍ର ଆମର ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ। ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ବାକ୍ୟ ଅନୁଯାୟୀ ଆମେ ଜୀବନ ବିତାଇବା ଆବଶ୍ୟକ ରହିଛି। ଯଦି ଆମେ ବାକ୍ୟ ଉପରେ ଆମ ପରିବାରକୁ ଗଠନ କରୁନାହୁଁ, ବାକ୍ୟ ଅନୁଯାୟୀ ଆମ ପରିବାରକୁ ଆମେ ଯଦି ପରିଚାଳନା କରୁନାହୁଁ, ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଆସିଲା ପରେ, ନିନ୍ଦା ତାଡ଼ନା ଆସିଲା ପରେ, ସମସ୍ୟା ଆସିଲା ପରେ, ଯେତେବେଳେ ଅଭାବ ଆସୁଛି, ଲୋକଙ୍କ ମୁଖରୁ ବାକ୍ୟ ବାହାରି ପାରୁନାହିଁ। କାହିଁକି? ସେମାନଙ୍କ ପାଖରେ ବାକ୍ୟ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ ଯେତେବେଳେ ପଚାରିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ମାତ୍ର ପରମେଶ୍ୱର ସେ ବାକ୍ୟ ବାହାର କରିପାରୁଛନ୍ତି। କାହିଁକି? ସେ ବାକ୍ୟ ଅନୁଯାୟୀ ବଞ୍ଚିବାଟା ଶିଖିଥିଲେ। ଆଉ ସେ କହିଲେ ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖର ନିର୍ଗତ ବାକ୍ୟରୁ ବଞ୍ଚିବ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ମୋ ସହିତ ଦ୍ୱିତୀୟ ବିବରଣକୁ ଆସିବେ, ଦ୍ୱିତୀୟ ବିବରଣ 6 ଅଧ୍ୟାୟ 7 ପଦରେ ଲେଖାଗଲା, 6 ଆଉ 7 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ପ୍ରଭୁଙ୍କର ଆଜ୍ଞା ବାକ୍ୟକୁ ହୃଦୟରେ ରଖିବ। ମା ବାପା ମାନେ, ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ରଖିବା ଆବଶ୍ୟକ ରହିଛି। ଆଜି ପ୍ରଭୁଙ୍କର ବାକ୍ୟ କୋଉଠି ଅଛି? ଭେଣ୍ଡିଟିରେ ଅଛି, ଥାକରେ ଅଛି, ଆଲମାରିରେ ରହିଛି, କିନ୍ତୁ ବାକ୍ୟ ରଖିବାର ସ୍ଥାନ ଆମ୍ଭମାନଙ୍କ ହୃଦୟ ଅଟେ। ପ୍ରତ୍ୟେକ ମା ବାପା ଆମେ ଏଇଟା ଜାଣିବାର ଅଛି ଯେ ପ୍ରଥମରେ ବାକ୍ୟ ମୋର ହୃଦୟରେ ବାସ କରିବାର ଅଛି। ଦ୍ୱିତୀୟରେ 7 ପଦରେ ଲେଖାଗଲା, ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। କଣ ଶିଖାଇବ? ପରମେଶ୍ୱରଙ୍କର ବାକ୍ୟ, ପ୍ରଭୁଙ୍କର ଆଜ୍ଞା, ପରାମର୍ଶ, ଚେତନା ବିଷୟରେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ଶିଖାଇବ। କେମିତି ଶିଖାଇବ? କେତେବେଳେ ଶିଖାଇବ? ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ଓ ତୁମ୍ଭେ ପଥରେ ଚାଲିବା ବେଳେ, ଓ ତୁମ୍ଭେ ଶୟନ କରିବା ବେଳେ, ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ମା ବାପା ମାନେ ପୁଅ ଝିଅମାନଙ୍କ ସହିତ ବସିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ବାହା ହେଲା ବେଳେ ସମୟ ଥିଲା, ଛୁଆ ଜନ୍ମ କରିବା ସମୟରେ ସମୟ ଥିଲା, କିନ୍ତୁ ଦୁଃଖର ବିଷୟ, ପିତା ମାତା ମାନେ ପୁଅ ଝିଅମାନଙ୍କ ସହିତ ବସନ୍ତି ନାହିଁ, ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଆପଣମାନଙ୍କୁ ଭଲ ଲାଗି ନପାରେ, କିନ୍ତୁ ଆପଣମାନଙ୍କୁ ଭଲ ଲାଗୁ, ଆପଣମାନଙ୍କର ମନୋରଞ୍ଜନ ହେଉ, ସେଥିପାଇଁ ମୁଁ ଏହି ପ୍ରସଙ୍ଗ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁନାହିଁ। ଆପଣ ଯେ ପ୍ରକାର ସତ୍ୟତା ଜାଣିପାରିବେ, ଆପଣ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟକୁ ବୁଝିପାରିବେ, ଏହି ବୋଝ ଆଉ ଉଦ୍ଦେଶ୍ୟ ନେଇ ଏ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ କରେ? ପରିବାର ତିଆରି କରିବା ପାଇଁ ସାହାଯ୍ୟ କରେ। ଗୋଟେ ଶାନ୍ତିର ପରିବାର, ଶୃଙ୍ଖଳାର ପରିବାର, ପ୍ରକୃତ ଖ୍ରୀଷ୍ଟୀୟ ପରିବାର ଗଠନ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମକୁ ସାହାଯ୍ୟ କରେ। ସେଥିପାଇଁ ଆମେ ଜାଣିବା ଯେ ଆମ ପରିବାରରେ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ବଞ୍ଚିବା ପାଇଁ, ପ୍ରଭୁଙ୍କର ପ୍ରତିଟି ବାକ୍ୟକୁ ପାଳନ କରିବା ପାଇଁ ଆମେ ସମସ୍ତେ ସମର୍ପଣ ହେବା ଆବଶ୍ୟକ ରହିଛି। ଆଉ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମର ପରିବାର ଚାଲିବା ଆବଶ୍ୟକ ରହିଛି। ପ୍ରଥମ ଅସ୍ତ୍ର ଆମେ ବ୍ୟବହାର କରିବା ଯେ ପ୍ରଭୁଙ୍କର ବାକ୍ୟ। ଆମେ ଯାହା କରୁଛୁ, ଯାହା ଚିନ୍ତୁଛୁ, ଯାହା କହୁଛୁ, ଯାହା ଆମେ ଦେଖୁଛୁ, ଯାହା ଖାଉଛୁ, ତାହା ବାଇବେଲ ଅନୁମୋଦିତ କି, ବାଇବେଲ ଅନୁସାରେ ତାଳମେଳ ଖାଉଛି କି, ଏସବୁ ବିଷୟ ଆମେ ଦେଖିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ଅସ୍ତ୍ର ରଖିବା ପାଇଁ ଚାହେଁ। ନୂତନ ନିୟମର ପରିବାର, ଗୋଟେ ଖ୍ରୀଷ୍ଟୀୟ ପରିବାର ଗଠନ କରିବା ପାଇଁ ଦ୍ୱିତୀୟ ଅସ୍ତ୍ର ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 19 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ କୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ପ୍ରିୟ ଭାଇ ଭଉଣୀମାନେ, ପରିବାରରେ ଦ୍ୱିତୀୟ ଅସ୍ତ୍ର ହେଲା ପ୍ରାର୍ଥନା। ପ୍ରାର୍ଥନା ଯେତେବେଳେ ପରିବାରରେ ଅଶାନ୍ତି ହେବ, ଅଭାବ ହେବ, ଦୁଃଖ ହେବ, କୌଣସି ସମସ୍ୟା ହେବ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିନଥାଉ। ଆମର ଯେ କି ଘନିଷ୍ଠ, ଆମର ମାମୁଁ ମାଇଁ, ସାହି ପଡ଼ିଶା, ପ୍ରତିବେଶୀର ଲୋକମାନଙ୍କ ନିକଟରେ ଆମର ଦୁଃଖକୁ ଜଣାଇଥାଉ, କିନ୍ତୁ ଆମର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରିନଥାଉ। ଲେଖାଗଲା, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ, ଦୁଇ ଜଣ ବୋଲେ କିଏ? ଭାଇ ଭଉଣୀ ହେଇପାରନ୍ତି, ସ୍ୱାମୀ ସ୍ତ୍ରୀ ହେଇପାରନ୍ତି, ଦୁଇ ଭାଇ ହେଇପାରନ୍ତି, ସେମାନେ ଦୁଇ ଭଉଣୀ ମଧ୍ୟ ହେଇପାରନ୍ତି। ସେମାନେ ଯଦି ଏକମନା ହେଇ ପ୍ରାର୍ଥନା କରିବେ, ଯାହା କିଛି ମାଗିବେ ପ୍ରଭୁ ସେମାନଙ୍କୁ ଦେବେ। ଆମର ପୁଅ ଝିଅଙ୍କ ଜୀବନ ବିଗିଡ଼ି ଗଲା ପରେ, ଆମେ ସେମାନଙ୍କୁ କେତେ ପରାମର୍ଶ ଦେଲା ପରେ, ଶିଖାଇଲା ପରେ ସେମାନେ ଯଦି ବୁଝୁନାହାନ୍ତି, ଅବାଟକୁ ଯାଉଛନ୍ତି, ଆମର ଅସ୍ତ୍ର ଗୋଟିଏ ରହିଛି। ଆଉ ସେ ଅସ୍ତ୍ର କ'ଣ? ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ, ଆମର ଟଙ୍କା, ଆମର ଚେଷ୍ଟା, ବୁଦ୍ଧି, ବଳ, ଆମମାନଙ୍କର ଜ୍ଞାନ ଯାହା କରିପାରେ ନାହିଁ, ଆମର ଆଣ୍ଠୁ ଆଉ ଆମର ପ୍ରାର୍ଥନା ତାହା କ'ଣ କରେ? ସାଧନ କରେ। ସେଥିପାଇଁ ଆମେ ମନେ ରଖିବା ଆଉ ଏହି ଅସ୍ତ୍ରକୁ ଆମେ ବ୍ୟବହାର କରିବା, ଯଦ୍ୱାରା ଆମ ପରିବାର ପ୍ରକୃତ ଖ୍ରୀଷ୍ଟୀୟ ପରିବାର ହେବ, ପ୍ରକୃତ ଗୋଟେ ନୂତନ ନିୟମର ପରିବାର ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଆମର ପରିବାରକୁ ତିଆରି କରିଦିଏ। ପ୍ରାର୍ଥନା ଆମର ବ୍ୟକ୍ତିଗତ ଜୀବନକୁ ଗଢ଼ିଦିଏ, ଗଠନ କରିଦିଏ। ସେଥିପାଇଁ ଏହି ଅସ୍ତ୍ରକୁ ଆମେ ବ୍ୟବହାର କରିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ଅସ୍ତ୍ର ରଖିବା ପାଇଁ ଚାହେଁ। ତୃତୀୟ ଅସ୍ତ୍ର, ମୋ ସହିତ ଆପଣମାନେ ଆସିବେ ପ୍ରେରିତ ପୁସ୍ତକ 10 ଅଧ୍ୟାୟ। ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। 10 ଅଧ୍ୟାୟ 1 ଆଉ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। କାଇରସିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। 2 ପଦ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ତୃତୀୟ ଅସ୍ତ୍ର ହେଲା ପରମେଶ୍ୱରଙ୍କର ଭୟ ଆମ ପରିବାରରେ ରହିବାର ଅଛି। ପରମେଶ୍ୱରଙ୍କ ଭୟ କରିବାଟା ହେଉଛି ଏଇଟା ଗୋଟେ ଭୟଙ୍କର ବଡ଼ ଅସ୍ତ୍ର ଅଟେ ଯେ ଯେଉଁ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କୁ ଭୟ କରିବା ନାହିଁ, ଆମେ ମଦ ପିଇବାକୁ ଆମେ କେବେ ଛାଡ଼ି ପାରିବା ନାହିଁ। ଆମେ ପରମେଶ୍ୱରଙ୍କ ଭୟ ଯଦି ଆମ ପାଖରେ ନାହିଁ, ଆମେ ସିନେମା ଦେଖିବା, ସିରିଏଲ ଦେଖିବା କେବେ ମଧ୍ୟ ଆମେ ଛାଡ଼ି ପାରିବା ନାହିଁ। ସେଥିପାଇଁ ଆମେ ମନେ ରଖିବା, ଆମର ପରିବାରରେ ଟଙ୍କା ଥାଉ କି ନଥାଉ, ଆମ ପରିବାରରେ ସୁନା ଥାଉ କି ନଥାଉ, ଗୋଟେ ଖ୍ରୀଷ୍ଟିଆନ ପରିବାରରେ ପ୍ରଭୁଙ୍କର ଭୟ ରହିବା ଆବଶ୍ୟକ ରହିଛି। ପ୍ରଭୁଙ୍କୁ ଭୟ କରିବାଟା ଆମେ ଶିଖିବାର ଆବଶ୍ୟକ ରହିଛି। ଆମର ପୁଅ ଝିଅମାନଙ୍କୁ ପ୍ରଭୁ ଭୟ ଶିଖାଇବାର ଆବଶ୍ୟକ ରହିଛି। ପ୍ରଭୁଙ୍କୁ ଭୟ କରିବାଟା ଶିଖାଇବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରିବାରରେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ସେଇ ପରିବାର କେବେ ଗଣ୍ଡଗୋଳ ହେବାଟା ଭୟ କରିବେ? ଯେଉଁ ପରିବାର ଆଜି ପ୍ରଭୁଙ୍କୁ ଭୟ କରିବାଟା ଶିଖିନାହାନ୍ତି, ସେଇ ପରିବାର କି ଅନ୍ୟ ଲୋକ ସହିତ ପାଟିତୁଣ୍ଡ କରିବା, କଳି ଝଗଡ଼ା କରିବା, ଅନ୍ୟର ଚର୍ଚ୍ଚା କରିବା, ଅନ୍ୟକୁ ଅହଙ୍କାର କରିବା, ସେମାନେ କ'ଣ ଛାଡ଼ିବେ? କେବେ ମଧ୍ୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଭୟ କରିବା ନାହିଁ, ଆମ ପରିବାର ଗୋଟେ ଠିକ ଭାବରେ ଗଠନ ହେବ ନାହିଁ। ଆମ ପରିବାର ଖ୍ରୀଷ୍ଟୀୟ ପରିବାର ହେଇପାରିବ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରିବା ଆବଶ୍ୟକ ରହିଛି। ଲେଖାଯାଏ ହିତୋପଦେଶ 1:7 ଯେ ପରମେଶ୍ୱରଙ୍କୁ ଭୟ କରିବା ହେଉଛି ଜ୍ଞାନର ଆରମ୍ଭ। ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ସେଥିପାଇଁ ଆମର ପୁଅ ଝିଅମାନଙ୍କର ଆତ୍ମିକ ଜ୍ଞାନ ବଢ଼ିବାର ଅଛି, ପରିତ୍ରାଣର ଜ୍ଞାନ ବଢ଼ିବାର ଅଛି, ସ୍ୱର୍ଗୀୟ ଜ୍ଞାନ ବଢ଼ିବାର ଅଛି, ତାହେଲେ ଆମ ପରିବାରରେ ଆମର ପୁଅ ଝିଅମାନେ କ'ଣ ଜାଣନ୍ତୁ କି ନ ଜାଣନ୍ତୁ ବଡ଼ ବିଷୟ ନାହିଁ, ପ୍ରଭୁଙ୍କର ଭୟକୁ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ଆମ ପରିବାରରେ ଆମେ ସମୀକ୍ଷା କରି ଦେଖିବା, ପ୍ରଭୁଙ୍କର ଭୟ ଅଛି କି? ଆମେ ପ୍ରଭୁଙ୍କୁ ଭୟ କରି ଆମେ ଚାଲୁଛୁ କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ତୃତୀୟ କଥା, ଚତୁର୍ଥ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ଯେ ଆମକୁ ଗୋଟିଏ ଖ୍ରୀଷ୍ଟୀୟ ପରିବାର ତିଆରି କରିବା ପାଇଁ ଆମକୁ ଚତୁର୍ଥ ଅସ୍ତ୍ର କ'ଣ ଅଟେ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ହିତୋପଦେଶ 14 ଅଧ୍ୟାୟ 1 ପଦରେ ଲେଖାଗଲା। ହିତୋପଦେଶ 14 ଅଧ୍ୟାୟ 1 ପଦ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ପ୍ରଭୁଙ୍କ ନାମର ଗୌରବ ହଉ। ପରିବାରକୁ ତିଆରି କରିବା ପାଇଁ, ପରିବାରକୁ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ପରିବାର କରିବା ପାଇଁ, ଗୋଟେ ଖ୍ରୀଷ୍ଟିଆନ ପରିବାର କରିବା ପାଇଁ ଗୋଟେ ଜ୍ଞାନବତୀ ସ୍ତ୍ରୀର ଆବଶ୍ୟକ ରହିଛି। ଜ୍ଞାନବତୀ ସ୍ତ୍ରୀର ଆବଶ୍ୟକ ରହିଛି, ପ୍ରିୟ ଭାଇ ଭଉଣୀମାନେ। ଆଉ ଜ୍ଞାନବତୀ ସ୍ତ୍ରୀ କ'ଣ କରେ? ଗୃହକୁ ଗୁନ୍ଥେ। ଆଜି ଅନେକ ପରିବାର ତିଆରି ହେଇପାରୁନାହିଁ, ଗୋଟେ ପ୍ରଭୁରେ ବଢି ପାରୁନାହିଁ, ପ୍ରକୃତ ନୂତନ ନିୟମର ପରିବାର ହେଇପାରୁନାହିଁ। କାହିଁକି? ଏହି ସବୁ ଅସ୍ତ୍ର ଗୁଡ଼ିକ ଆମେ ବ୍ୟବହାର କରିବାଟା ଭୁଲି ଯାଇଛୁ। ସାଧାରଣତଃ ଆମେ ଦେଖୁ ଯେ ଅନେକ ଘର ଆଜି ବି ଫାଉଣ୍ଡେସନ ହେଇକିନା ରହିଯାଇଛି, ସେ ଉପରେ ଇଟା ପଡ଼ି ପାରୁନାହିଁ। କାହିଁକି? କାହିଁକି ଏଇ ପ୍ରକାର ହୁଏ? ଲ୍ୟାଣ୍ଡର ଡିସ୍ପ୍ୟୁଟ ଥାଏ, ଜାଗାର କୌଣସି ତ୍ରୁଟି ଥାଏ। ଭାଇ, ଏଇଟା ମୋର ପଟା ଜାଗା, କିଏ ଯଦି କହିଦେଲା କାମ ବନ୍ଦ। ଯଦି କିଏ କହିଦେଲା ନାହିଁ, ଏଇ ସ୍ଥାନରେ ଘର କର ନାହିଁ, କିମ୍ବା ଆମର ପଇସାର ଅଭାବ ଯଦି ଥିବ, ଏଇ ପ୍ରକାର ସମସ୍ୟା ଯୋଗୁଁ ଆଜି ଅନେକ ଘର ଠିଆ ହେଇପାରୁନାହିଁ। ଠିକ ସେମିତି ଆଜି ଖ୍ରୀଷ୍ଟିଆନ ପରିବାର ମଧ୍ୟ ଦରମାର ଅବସ୍ଥାରେ ଅଛି, ଠିକ ଭାବରେ ପରିବର୍ତ୍ତିତ ହେଇପାରୁନାହିଁ, ଆତ୍ମିକ ଜୀବନରେ ଆଗକୁ ବଢି ପାରୁନାହିଁ। ସ୍ୱାମୀ ଠିକ ଥିଲେ ସ୍ତ୍ରୀ ଠିକ ନାହିଁ, ସ୍ୱାମୀ ସ୍ତ୍ରୀ ଠିକ ଥିଲେ ପୁଅମାନେ ଅବାଟକୁ ଯାଉଛନ୍ତି। ଏହି ପ୍ରକାର ଅବସ୍ଥାରେ ପରିବାର ଗୁଡ଼ିକ ରହିଛି। କାହିଁକି? କାରଣ ଆମେ ପ୍ରଭୁ ଦେଇଥିବା ଏହି ଅସ୍ତ୍ର ଗୁଡ଼ିକକୁ ଆମ ଜୀବନରେ ଏକ୍ସରସାଇଜ କରିବା, ଏହି ସବୁ ଅସ୍ତ୍ରକୁ ଆମେ ବ୍ୟବହାର କରିବାଟା ଆମେ ଛାଡ଼ି ଦେଇଛୁ, ସେଇ ଅସ୍ତ୍ରକୁ ଆମେ ଭୁଲି ଯାଇଛୁ, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପରିବାରରେ ଗୋଟେ ଜ୍ଞାନବତୀ ସ୍ତ୍ରୀ ଆବଶ୍ୟକ। ଆପଣମାନେ ମନ ମଧ୍ୟରେ ପ୍ରଶ୍ନ କରିପାରନ୍ତି, ମୋ ସ୍ତ୍ରୀ ତ ପାଠ ପଢ଼ି ନାହାନ୍ତି, ମୋ ସ୍ତ୍ରୀ ତ କେବେ କଲେଜ ଯାଇନାହାନ୍ତି, ସେ ଭଲ ପାଠ ପଢ଼ି ନାହାନ୍ତି, ତାଙ୍କୁ ବୁଦ୍ଧି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ହାୟର ଏଜୁକେଟେଡ ହେବା, ଭଲ ଜ୍ଞାନ ଅର୍ଜନ କରିବା, ଏଇଟା ବୁଦ୍ଧି ନୁହେଁ। ଲେଖାଗଲା ନା, ମୁଁ ଆପଣମାନଙ୍କୁ ପୂର୍ବରେ କହିଲି, ହିତୋପଦେଶ 1:7 ଅନୁସାରେ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ପ୍ରଭୁଙ୍କୁ ଭୟ କରିବାଟା ଜ୍ଞାନ, ପ୍ରକୃତ ଜ୍ଞାନ। ଆଉ ଜାକୁବ, ସାଧୁ ଜାକୁବଙ୍କର ପତ୍ର, ଜାକୁବ ପୁସ୍ତକ 1 ଅଧ୍ୟାୟ 5 ପଦରେ ପଢିବେ ଯେ ପରମେଶ୍ୱର ଆମକୁ ଜ୍ଞାନ ଦିଅନ୍ତି। ଯଦି ଆମମାନଙ୍କ ମଧ୍ୟରେ କାହାରି ଜ୍ଞାନର ଅଭାବ ଅଛି, ସେ ପ୍ରଭୁଙ୍କ ନିକଟରେ ମାଗୁ। ମୁକ୍ତ ହସ୍ତରେ ଯେଉଁ ପରମେଶ୍ୱର ଦିଅନ୍ତି, ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମ ପରିବାର ଅବାଟକୁ ଗଲାବେଳେ, ପରିବାର ଅଶାନ୍ତି ହେଲା ବେଳେ ଆମେ ପ୍ରାର୍ଥନାର ଅସ୍ତ୍ରକୁ ବ୍ୟବହାର କରିନଥାଉ। ଆୟୁବ 1 ଅଧ୍ୟାୟ 5 ପଦ ଆପଣ ପଢିବେ। ଆୟୁବ ସେ କଣ କରୁଥିଲେ? ପ୍ରତି ପ୍ରଭାତରେ ଆପଣା ପୁଅ ଝିଅମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ। ଆମେ ପୁଅ ଝିଅଙ୍କୁ ପ୍ରଭୁରେ ଆଣିବା ପାଇଁ ଆମେ କେବେ ପ୍ରାର୍ଥନା କରିଛୁ? ପ୍ରଭାତରେ ଉଠିଲା ପରେ ପୁଅ ଝିଅମାନେ ଯେଉଁ ସମୟରେ ଶୋଇ ଉଠି ନଥିବେ, ସେହି ସମୟରେ ମା ବାପାଙ୍କର ଦାୟିତ୍ୱ ସେମାନଙ୍କ ମସ୍ତକ ଉପରେ ହାତ ରଖି ସେମାନଙ୍କର ପରିତ୍ରାଣ ପାଇଁ, ସେମାନଙ୍କର ଆତ୍ମିକ ଜୀବନ ପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆୟୁବ ପ୍ରତି ପ୍ରଭାତରେ ସେ ପ୍ରାର୍ଥନା କରୁଥିଲେ। ଆପଣ ଆୟୁବ ପୁସ୍ତକ 1 ଅଧ୍ୟାୟ 5 ପଦ ପଢି ଦେଖିବେ, ଲେଖାଯାଏ ପ୍ରତି ପ୍ରଭାତରେ ଏକ ଏକ ପୁଅଙ୍କର ନାମ ନେଇ ସେ କଣ କରୁଥିଲେ? ବଳି ଉତ୍ସର୍ଗ କରୁଥିଲେ ବୋଲି ଲେଖାଯାଏ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ଅସ୍ତ୍ର, ଶେଷ ଅସ୍ତ୍ର ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ପୁସ୍ତକ 4 ଅଧ୍ୟାୟ 32 ପଦରେ ଏ ପ୍ରକାର ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପଞ୍ଚମ ଅସ୍ତ୍ର ହେଲା ପରସ୍ପରକୁ କ୍ଷମା ଦେବାର ଆବଶ୍ୟକ ରହିଛି। ପରସ୍ପରକୁ କ୍ଷମା ଦେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ କିମ୍ବା ଭାଇ ଭଉଣୀ ଯିଏ ବି ହଉନା କାହିଁକି, ଆମେ ସ୍ୱର୍ଗଦୂତ ନାହୁଁ, ଆମେ ପରଫେକ୍ଟ ନାହୁଁ, ସିଦ୍ଧ ନାହୁଁ। ଆମ ଜୀବନରେ ଭୁଲ ହେବ। କୌଣସି ଭୁଲ ହେଲା, ଆମେ ସାଙ୍ଗେ ସାଙ୍ଗେ ପରସ୍ପରକୁ କ୍ଷମା ଦେବାର ଆବଶ୍ୟକ ରହିଛି, ସଦୟ ହେବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କ୍ଷମା କରିଛନ୍ତି। ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ କ୍ଷମା କରିଛନ୍ତି। ଆମର କେତେଟା ପାପ କ୍ଷମା କରିଛନ୍ତି ଭାବୁଛନ୍ତି? 10ଟା, 20ଟା? ଆମେ କେତେ ବଡ଼ ପାପୀ? ସାଧୁ ପାଉଲ କହନ୍ତି, ପାପୀ ଗଣ ମଧ୍ୟରେ ପ୍ରଧାନ ପାପୀ ଯେ ମୁଁ। ଆମର ଏତେ ସବୁ ପାପକୁ ଆମର ପରମେଶ୍ୱର କ୍ଷମା କଲେ। ମାତ୍ର ଆଜି ପରିବାରରେ ସ୍ୱାମୀ ସ୍ତ୍ରୀ ଟିକେ କୌଣସି କଥାରେ ଯଦି ଅଶାନ୍ତି ହେଇଗଲା, ସେମାନେ କଥା ହୁଅନ୍ତି ନାହିଁ 10-15 ଦିନ। ସେମାନେ କ୍ଷମା ଦେବାର ହୃଦୟ ଆଜି ଅନେକ ପରିବାରରେ ନାହିଁ। ସେଥିପାଇଁ ପରିବାର ଆଜି ବିଗୁଡ଼ୁବା ଅବସ୍ଥାରେ ରହିଛି, ପରିବାର ଆଜି ପତିତ ହେବା ଅବସ୍ଥାରେ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ ଶୁଣୁଥିବା ସମୟରେ ଯଦି ଆପଣ ସ୍ୱାମୀ ସ୍ତ୍ରୀ ସହିତ, ପରିବାର ସହିତ, ପ୍ରତିବାସୀ ସହିତ ଆପଣ ମନମାଳିନ ହେଇଛନ୍ତି, ଆପଣ ତୁରନ୍ତ କ୍ଷମା ମାଗନ୍ତୁ। କ୍ଷମା ଦେବା ଏହା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଉତ୍ତମ ଗୁଣ ଅଟେ। କାରଣ ଆମେ କ୍ଷମା ଦେଇ କ୍ଷମା ପାଇନାହୁଁ। ପରମେଶ୍ୱର ଆମକୁ ପ୍ରଥମରେ ସେ କ୍ଷମା କରିଛନ୍ତି, ସେଥିପାଇଁ ଆମେ କ୍ଷମା କରିବା କର୍ତ୍ତବ୍ୟ ରହିଛି। ଆଉ ଯଦି ଆମେ ଅନ୍ୟକୁ କ୍ଷମା ଦେଇନାହୁଁ, ଆମର ଅପରାଧ ମଧ୍ୟ ପରମେଶ୍ୱର କ୍ଷମା କରିବେ ନାହିଁ। ଏହା ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମର ଖ୍ରୀଷ୍ଟିଆନ ପରିବାରକୁ ଗଠନ କରିବା ପାଇଁ, ଗୋଟେ ନୂତନ ନିୟମର ପରିବାର ତିଆରି କରିବା ପାଇଁ ଆମକୁ ଏହି ୫ଟି ଅସ୍ତ୍ର ବ୍ୟବହାର କରିବା, ଯଦ୍ୱାରା ଆମ ପରିବାର ପ୍ରଭୁରେ ବଢ଼ିବ, ଆତ୍ମିକ ଜୀବନରେ ବଢ଼ିବ, ପରିବାରରେ ରିଭାଇଭାଲ ଆସିବ, ପରିବାରରେ ସ୍ୱର୍ଗ ପରି ଆମେ ଜୀବନଯାପନ କରିପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।